କିଛି ଲୋକଙ୍କୁ କେବେ ହେଲେ କ୍ଷମା ଦେବା ଉଚିତ ନୁହେଁ, ଯଦିଓ ସେ ସମ୍ପର୍କ ଭାଙ୍ଗିଯାଏ କିମ୍ବା ସେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି। ଆଜିକାଲି ଲୋକମାନେ ଏତେ ତଳକୁ ଖସି ଯାଇଛନ୍ତି ଯେ ସେମାନେ କେବଳ ଏହାର ଫାଇଦା ନେବା ଜାଣିଛନ୍ତି। ତୁମେ ଯେତେ ସତ୍ୟରେ ସମ୍ପର୍କ ବଜାୟ ରଖିବ, ସେତେ ଅଧିକ ଲୋକ ତୁମକୁ ଆଘାତ କରିବେ। ଆଜିର ଦୁନିଆରେ ଭଲ ଲୋକଙ୍କୁ ଖରାପ ଲୋକଙ୍କ ଅପେକ୍ଷା ଅଧିକ ଦଣ୍ଡ ମିଳିଥାଏ। ତୁମ ଜୀବନରେ ଖରାପ ଲୋକଙ୍କୁ ପାଇ କେବେ ବି ଦୁଃଖ କର ନାହିଁ, କାରଣ କେବଳ ଖରାପ ଲୋକମାନେ ତୁମକୁ କିଛି ଭଲ ଶିକ୍ଷା ଦେବା ପରେ ଛାଡ଼ି ଦିଅନ୍ତି। ଆପଣ ସମସ୍ତଙ୍କୁ ସମ୍ମାନ ଦେଇପାରନ୍ତି, କିନ୍ତୁ ଅନ୍ୟ ବ୍ୟକ୍ତି ଆପଣଙ୍କୁ ଯେତିକି ସମ୍ମାନ ଦିଅନ୍ତି, ଆପଣ ବି ସେତିକି ସମ୍ମାନ ଦିଅନ୍ତୁ। ତୁମେ ବଦଳିଗଲ ସେଥିପାଇଁ ମୁଁ ଦୁଃଖିତ ନୁହେଁ, ମୋର ବିଶ୍ୱାସ ପାଇଁ ଆଜି ମୁଁ ଲଜ୍ଜିତ। ଅନେକ ଥର ଆପଣ କିଛି ଜିନିଷର ମୂଲ୍ୟ ସେ ପର୍ଯ୍ୟନ୍ତ ବୁଝିପାରନ୍ତି ନାହିଁ, ଯେପର୍ଯ୍ୟନ୍ତ ସେହି ଜିନିଷଟି ତୁମର ଜୀବନରୁ ଦୂରେଇ ନ ଯାଇଛି। ଯେତେବେଳେ ଟଙ୍କା ଆସେ, ସମ୍ମାନ ମଧ୍ୟ ଆସେ, କିନ୍ତୁ ମନେ ରଖ ଯେ ସମ୍ମାନ ତୁମର ନୁହେଁ, ଅର୍ଥର ଅଟେ। ପୂର୍ବରୁ ମୁଁ ଭୟ କରୁଥିଲି ଲୋକମାନେ କ'ଣ କହିବେ। ବର୍ତ୍ତମାନ ମୁଁ ଭୟ କରୁଛି ଯେ ମୁଁ ସେମାନଙ୍କୁ ରାଗରେ କିଛି କହି ନଦିଏ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ବହୁତ ଟଙ୍କା ହୋଇଯାଏ, ସେତେବେଳେ ସେହି ବ୍ୟକ୍ତି ମଧ୍ୟ ବହୁରୂପୀ ହୋଇଯାଏ। ଯେଉଁ ବ୍ୟକ୍ତି ତୁମର ଭାବନା ଜାଣିବା ପରେ ମଧ୍ୟ ତୁମକୁ ଆଘାତ କରେ, ସେ କେବେ ବି ତୁମର ହୋଇପାରିବ ନାହିଁ। କପଟୀ ଏବଂ ମିଥ୍ୟାବାଦୀଙ୍କ ଦ୍ୱାରା ଘେରି ରହିବା ଅପେକ୍ଷା ଏକାକୀ ରହିବା ବହୁତ ଭଲ। ସାଙ୍ଗମାନେ, ଏହା ହେଉଛି କଳିଯୁଗ। ଏଠାରେ ଶପଥ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଯିଏ ମଦ୍ୟପାନ କରନ୍ତି ସେ ଅଧିକ ସତ୍ୟ କୁହନ୍ତି। ଯେତେବେଳେ କାହାର ମନ ଅନ୍ଧ ହୋଇଯାଏ, ତାହେଲେ ତାଙ୍କ ଆଖିର କିଛି ଲାଭ ନାହିଁ। ଏହି ଦୁନିଆରେ ଯେତେବେଳେ ମଣିଷକୁ ସତ୍ୟ କହିବାରୁ ଦଣ୍ଡ ମିଳିଲା, ସେତେବେଳେ ସେ ମିଛ କହିବା ଶିଖିଗଲା। ଜଣେ ବ୍ୟକ୍ତି ଯିଏ ଯୌବନରେ ନିଜର ପ୍ରିୟ ଜିନିଷକୁ ବଳି ଦେଇପାରେ, କେବଳ ସେହି ବ୍ୟକ୍ତି ଜୀବନରେ ଜଣେ ସଫଳ ବ୍ୟକ୍ତି ହୁଅନ୍ତି। ଯେତେ ଶୀଘ୍ର ଲାଗୁଛି ଯେ ମୁଁ ଜୀବନକୁ ବୁଝିସାରିଛି, ମୁଁ ଜାଣେ ନାହିଁ କେଉଁଠାରୁ ଜୀବନ ମୋତେ ଏହିପରି କିଛି ଦେଖାଏ ଯାହା ମୁଁ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନାହିଁ। ଭୁଲ କ୍ଷମା କରାଯାଇପାରେ, କିନ୍ତୁ ଯେଉଁମାନେ ଖରାପ ଉଦ୍ଦେଶ୍ୟରେ ଆଘାତ କରନ୍ତି ସେମାନଙ୍କୁ କେବେ ବି କ୍ଷମା କରିବା ଉଚିତ ନୁହେଁ। ଯଦି ଆପଣ ବାସ୍ତବତା ଜାଣିଯିବେ, ତେବେ ସମସ୍ତେ ପର ପରି ଦେଖାଯିବେ। ତେଣୁ ଏହି ଭ୍ରମକୁ ଆପଣଙ୍କ ମନରେ ରଖନ୍ତୁ ଯେ ସମସ୍ତେ ଆପଣଙ୍କର ଅଟନ୍ତି। ଜୀବନ ମୋତେ ଏତେ ଶିକ୍ଷା ଦେଇଛି ଯେ କାହାଠାରୁ କୌଣସି ପ୍ରକାରର ଆଶା କରିବା ସମ୍ପୂର୍ଣ୍ଣ ଅଦରକାରୀ ଅଟେ। ତୁମ ସହିତ ଯେତେ ଛଳନା କରାଯାଇଛି, ତୁମକୁ ଯେତେ ପ୍ରତାରଣା କରାଯାଇଥାଉ ନା, କିନ୍ତୁ ଯଦି ଆପଣ କାହା ସହିତ ଭୁଲ କରନ୍ତି ନାହିଁ, ତେବେ ଆପଣ ଜୀବନରେ ସର୍ବଦା ସଫଳ ହେବେ। ଆଜିର ସମୟରେ କାହା ପାଇଁ କାହା ପାଖରେ ସମୟ ନାହିଁ, ତାଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କ ପାଖରେ ଯଦି ତାଙ୍କର ସ୍ୱାର୍ଥ ନାହିଁ। ଯଦି ତୁମେ ଜୀବନରେ ଚୁପ୍ ରହିବା ଶିଖିଯିବ, ତୁମେ ବହୁତ ଶୁଣିବ ଏବଂ ବହୁତ କିଛି ଦେଖିବ। ଅନ୍ୟମାନଙ୍କୁ ମିଛ କହିବା ଅପେକ୍ଷା ନିଜକୁ ମିଛ କହିବା ଅଧିକ ବିପଜ୍ଜନକ ଅଟେ। ପ୍ରେମର ଅନ୍ଧକାରରେ ପଥର ମଧ୍ୟ ତରଳିଯାଏ। ଯେତେବେଳେ ଆମର ନିଜ ଲୋକ ବଦଳିଯାଏ, ଅନ୍ୟମାନଙ୍କୁ କାହିଁକି ବିରକ୍ତ କରିବି? ଏହି ଯୁଗରେ ସମସ୍ତଙ୍କୁ ତୁମର ନିଜର ବୋଲି ଭାବିବା ଛାଡ଼ିଦିଅ, ତୁମେ ଜୀବନରେ ସବୁବେଳେ ଖୁସି ରହିବ। ବାସ୍ତବରେ ଏକ ପରିହାସ ହେଉଛି ଚତୁରତାର ସହିତ କରାଯାଇଥିବା ଅପମାନ। ଜୀବନରେ ଖରାପ ସମୟ ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ପ୍ରିୟ ବ୍ୟକ୍ତି ଭାବରେ ଛଦ୍ମନାମ କରୁଥିବା ଅପରିଚିତ ବ୍ୟକ୍ତି ମଧ୍ୟ ଚିହ୍ନଟ ହୋଇନଥାଏ। ମନେରଖ, ଚାଲାକି 4 ଦିନ ପାଇଁ ଉଜ୍ଜ୍ୱଳ ଏବଂ ସଚ୍ଚୋଟତା ସାରା ଜୀବନ ପାଇଁ ଉଜ୍ଜ୍ୱଳ। ଜଣେ ଭୁଲ ବ୍ୟକ୍ତି କଦାପି କାହା ବିଷୟରେ ଠିକ୍ ଚିନ୍ତା କରିପାରିବ ନାହିଁ। ଜନତାଙ୍କ ମଧ୍ୟରେ କେବଳ ସେହି ଚେହେରା ମାନ୍ୟତା ପାଇଥାଏ, ଯିଏ ନିଜର ଚିହ୍ନ ନିଜେ ସୃଷ୍ଟି କରିଥାଏ।